ସୋସିଆଲ ମିଡିଆରେ ଏବେ ଆଣ୍ଟି ଆମିର କ୍ୟାମ୍ପେନ୍। ସୁପରଷ୍ଟାର ଆମିର ଖାନଙ୍କର ଫିଲ୍ମକୁ ବୟକଟ୍ କରିବାକୁ ଦାବି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆସନ୍ତା 11 ତାରିଖରେ ମୁକ୍ତିଲାଭ କରୁଛି ଆମିର ଖାନଙ୍କ ଫିଲ୍ମ ଲାଲ ସିଂ ଚଢ୍ଢା।
कहती थी कि ਹਰ ਇੱਕ ਦੀ ਆਪਣੀ ਤਕਦੀਰ ਹੁੰਦੀ ਹੈ ਕਿ
ତେବେ ଫିଲ୍ମର ରିଲିଜ୍ ପୂର୍ବରୁ ଦେଖାଦେଲାଣି ତୀବ୍ର ବିରୋଧ। ଏହି ସିନେମାକୁ ବୟକଟ୍ କରିବାକୁ ଜୋର ଧରୁଛି ଦାବି। ଏ ଫିଲ୍ମରେ ପଞ୍ଜାବୀ ଭାଷାକୁ ନେଇ କିଛି ବିବାଦୀୟ ଡାଇଲଗ୍ ଥିବାର ଚର୍ଚ୍ଚା ହେଉଛି। ଫିଲ୍ମରେ ଆମିରଙ୍କର ଅପୋଜିଟ୍ରେ ଅଛନ୍ତି କରୀନା କପୁର। ହଲିଉଡ୍ ଫିଲ୍ମ ଫରେଷ୍ଟ ଗମ୍ପସର ହିନ୍ଦୀ ରିମେକ୍ ଫିଲ୍ମ ହେଉଛି ଲାଲ ସିଂ ଚଢ୍ଢା। ଆମିର ଏବଂ କରୀନାଙ୍କ ସହିତ ଏଥିରେ ନଜର ଆସିବେ ସାଉଥ୍ ଷ୍ଟାର ନାଗା ଚୈତନ୍ୟ। ବଲିଉଡ୍ ତଥା ଟଲିଉଡ୍ର ସୁପରଷ୍ଟାର ନାଗାର୍ଜୁନଙ୍କର ପୁଅ ହେଉଛନ୍ତି ନାଗା ଚୈତନ୍ୟ। ବଲିଉଡ୍ରେ ଏହା ନାଗା ଚୈତନ୍ୟଙ୍କର ପ୍ରଥମ ଫିଲ୍ମ, ଯାହା ରିଲିଜ୍ ଅପେକ୍ଷାରେ ରହିଛି। ତେବେ କାହିଁକି ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନଙ୍କର ଫିଲ୍ମ ଲାଲ ସିଂ ଚଢ୍ଢାକୁ ବୟକଟ୍ କରିବାକୁ ଜୋର ଧରିଛି ଦାବି? ଏହା ପଛରେ ରହିଛି ଅନେକ କିଛି କାରଣ। ଏହି କାରଣ ମଧ୍ୟରେ ମୁଖ୍ୟ ହେଉଛି ଭାରତକୁ ନେଇ ଆମିର ଖାନ ଦେଇଥିବା ବିବାଦୀୟ ଅସହିଷ୍ଣୁତାର ବୟାନ। 2015ରେ ଆମିର ଖାନ କହିଥିଲେ ଯେ ଦେଶରେ ଅସହିଷ୍ଣୁତା ବଢ଼ି ବଢ଼ି ଚାଲିଛି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ବିବାଦୀୟ ବୟାନ ଦେଇଥିଲେ ଆମିର ଖାନ। ସେ କହିଥିଲେ, ଦେଶରେ ଏଭଳି ଖବର ଅନେକ ଆସୁଛି, ଟିଭିରେ ମଧ୍ୟ ଅନେକ ଖବର ଦେଖାଯାଉଛି, ଖବରକାଗଜରେ ମଧ୍ୟ ଆମେ ଏଭଳି ଖବର ଅନେକ ପଢ଼ୁଛେ। ତେବେ ନାଗରିକ ଭାବରେ ଦେଶରେ ରହୁଥିବାରୁ ଏହାକୁ ଅସ୍ୱୀକାର କରିହେବ ନାହିଁ ବୋଲି କହିଥିଲେ ବଲିଉଡ୍ ଷ୍ଟାର ଆମିର ଖାନ। ସ୍ଥିତିକୁ ନେଇ ଆମିରଙ୍କ ପତ୍ନୀ କିରଣ ମଧ୍ୟ ଦେଶ ଛାଡ଼ି ବାହାରକୁ ଚାଲିଯିବା ବୋଲି କହିଥିବା ସେତେବେଳେ କହିଥିଲେ ଆମିର। ପରିବାରକୁ ନେଇ ପତ୍ନୀ କିରଣ ଭୟଭୀତ ହୋଇ ରହିଛନ୍ତି। ଆମ ପରିବେଶ ଚାରିପଟେ ଯାହା ଘଟୁଛି, ଏହାକୁ ନେଇ କିରଣ ଭୟଭୀତ ବୋଲି ସେତେବେଳେ କହିଥିଲେ ଆମିର ଖାନ। ଏହି ବୟାନ ଆସିବା ପରେ ତାଙ୍କୁ ସୋସିଆଲ ମିଡିଆରେ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଆମିରଙ୍କ ଫିଲ୍ମ ପିକେକୁ ନେଇ ମଧ୍ୟ ସୃଷ୍ଟି ହୋଇଥିଲା ବିବାଦ। ଦେଶର ଅନେକ ହିନ୍ଦୁ ସଂଗଠନ ଆମିରଙ୍କର ଏହି ଫିଲ୍ମକୁ ବ୍ୟାନ୍ କରିବାକୁ ସେତେବେଳେ ଦାବି କରିଥିଲେ। ଆମିର ଖାନଙ୍କର ଏହି ବେଶଭୂଷା ହିନ୍ଦୁ ଧର୍ମାବଲମ୍ବୀଙ୍କର ଭାବାବେଗକୁ ଆଘାତ ଦେଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଏତଲା ରୁଜୁ କରାଯାଇଥିଲା। ଫିଲ୍ମରେ ହିନ୍ଦୁ ଦେବଦେବୀଙ୍କୁ ଆକ୍ଷେପ କରୁଥିବା ଭଳି ଦୃଶ୍ୟ ରହିବା ସହିତ ଆମିରଙ୍କର ଅନେକ ଡାଇଲଗ୍ ଆପତ୍ତିଜନକ ଥିବାର ଅଭିଯୋଗ ହୋଇଥିଲା। ଏସବୁ ବିବାଦ ସତ୍ତ୍ୱେ ଆମିରଙ୍କର ଫିଲ୍ମ ପିକେ ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ କରିଥିଲା। ସେତେବେଳେ ଏହି ଫିଲ୍ମ 832 କୋଟିର ବ୍ୟବସାୟ କରିଥିଲା। ତୁର୍କୀର ପ୍ରଥମ ମହିଳା ଅର୍ଥାତ୍ ରାଷ୍ଟ୍ରପତି ଏର୍ଦୋଗାନଙ୍କ ପତ୍ନୀ ଏମିନ୍ ଏର୍ଦୋଗାନଙ୍କ ସହିତ ସାକ୍ଷାତକାରକୁ ନେଇ ଚର୍ଚ୍ଚାର ଘେରକୁ ଆସିଥିଲେ ଆମିର ଖାନ। ଫିଲ୍ମ ଲାଲ ସିଂ ଚଢ୍ଢାର ସୁଟିଂ ବେଳେ ଏମିନ୍କୁ ସେ ଭେଟିଥିଲେ। ଆଉ ଏମିନ୍ ଏହି ସାକ୍ଷାତ ବେଳର କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭାରତର ପ୍ରଖ୍ୟାତ ଅଭିନେତା, ଫିଲ୍ମ ମେକର ତଥା ନିର୍ଦ୍ଦେଶକ ଆମିର ଖାନଙ୍କୁ ଭେଟି ଅତ୍ୟନ୍ତ ଖୁସି ବୋଲି ସେ କହିଥିଲେ। ଆମିରଙ୍କର ଅପକମିଂ ଫିଲ୍ମ ଲାଲ ସିଂ ଚଢ୍ଢାର ସୁଟିଂ ଶେଷ ହୋଇଥିବା ଜାଣି ଅତ୍ୟନ୍ତ ଖୁସି। ତୁର୍କୀ ରାଷ୍ଟ୍ରପତିଙ୍କର ପତ୍ନୀ ଏମିନ୍ ଏର୍ଦୋଗାନଙ୍କର ଏହି ଟ୍ୱିଟ୍ ପରେ ସୃଷ୍ଟି ହୋଇଥିଲା ବିବାଦ। ପୂର୍ବରୁ କାଶ୍ମୀର ପ୍ରସଙ୍ଗକୁ ନେଇ ତୁର୍କୀ ପାକିସ୍ତାନକୁ ସମର୍ଥନ କରିଥିବା ବେଳେ ସେତେବେଳେ ଆମିରଙ୍କ ପାଇଁ ଏହି ଟ୍ୱିଟ୍କୁ ନେଇ ଆମ ଦେଶର ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। 2020ରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିଥିଲା ତୁର୍କୀ। 2020 ଦିଲ୍ଲୀ ହିଂସାକାଣ୍ଡକୁ ନେଇ ଭାରତକୁ ନିନ୍ଦା କରିଥିଲେ ତୁର୍କୀ ପ୍ରଧାନମନ୍ତ୍ରୀ ତୟିଫ ଏର୍ଦୋଗାନ। ଲାଲ ସିଂ ଚଢ୍ଢାକୁ ବୟକଟ୍ ଦାବି ତେଜିବା ପରେ ଗଣମାଧ୍ୟମରେ ଦୁଃଖ ଏବଂ ଚିନ୍ତା ପ୍ରକାଶ କରିଥିଲେ ଆମିର ଖାନ। କହିଥିଲେ, ଲୋକମାନେ ଭାବୁଛନ୍ତି ଯେ ମୁଁ ଭାରତକୁ ଭଲ ପାଏ ନାହିଁ, କିନ୍ତୁ ଏହା ସତ ନୁହେଁ। ତଥାପି କିଛି ଲୋକ ଏଭଳି ଭାବିବା ଦୁର୍ଭାଗ୍ୟଜନକ। ଦୟାକରି ମୋ ଫିଲ୍ମକୁ ବର୍ଜନ କରନ୍ତୁ ନାହିଁ, ଏହାକୁ ଦେଖନ୍ତୁ ବୋଲି ଅପିଲ କରିଥିଲେ ଆମିର। ବ୍ୟୁରୋ ରିପୋର୍ଟ, ଓଟିଭି।